ଭଦ୍ରକରେ ନେହେରୁ ଷ୍ଟାଡିୟମରେ ଚାଲିଛି ବିଜୁ ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ। ରାଜ୍ୟର ବହୁ ଯୁବ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯୁବ ନେତୃତ୍ୱ ଭଦ୍ରକ ଜିଲ୍ଲାର ତୃଣମୂଳ ସ୍ତରର ଯୁବ ଛାତ୍ର କର୍ମୀମାନଙ୍କୁ ଆଗାମୀ ନିର୍ବାଚନର ମନ୍ତ୍ର ଦେବେ। ରାଜ୍ୟ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ କିଭଳି ଜିଲ୍ଲାର କୋଣ ଅନୁକୋଣରେ ରହୁଥିବା ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଯୁବ ଛାତ୍ର ନେତାମାନଙ୍କୁ ଆହ୍ୱାନ ଦିଆଯିବ। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିବେ। ଦଳକୁ ମଜବୁତ କରିବା ସହିତ ସାଂଗଠନିକ କ୍ଷେତ୍ରରେ ଏକ ହୋଇ କାମ କରିବାକୁ ବିଜୁ ଯୁବ ଛାତ୍ର କର୍ମୀମାନଙ୍କୁ ଦଳର ସୁପ୍ରିମୋ ଆହ୍ୱାନ ଦେବେ। ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଯୋଡ଼ି ହେଉଛନ୍ତି ଅଜୟ ପଣ୍ଡା, ଆମ ପ୍ରତିନିଧି। ଏବଂ ଅଜୟ, ଆମେ ଦେଖିପାରୁଛୁ ଯେଉଁ ରାଜ୍ୟ ସଙ୍ଗୀତର ମାନ୍ୟତା ଯାହା ପାଇଛି, ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି ସଭାସ୍ଥଳରେ, ଅର୍ଥାତ୍ ଉଦ୍ଘାଟିତ ହେଇସାରିଛି। ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀ କେତେବେଳେ ସମ୍ବୋଧିତ କରିବେ।
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯୋଉ ଆମର ବନ୍ଦେ ଉତ୍କଳ ଜନନୀ ଗାନରୁ ଆରମ୍ଭ କରାଗଲା ସମ୍ମିଳନୀ, ଏହା ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି। ଆଉ ଯଦି କହିବା, ଭଦ୍ରକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ଯୋଉ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତ ବର୍ତ୍ତମାନ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯିବ। ଯଦି କହିବା ଯେ ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି, ସିଏ ମଧ୍ୟ ଅଳ୍ପ ସମୟ ଭିତରେ ପହଞ୍ଚିବେ। ଯଦି କହିବା, ସମସ୍ତ ଯୋଉ ପଞ୍ଚାୟତ ରହିଛି ଜିଲ୍ଲାର, ତ ସମସ୍ତ ପ୍ରାୟ ପଞ୍ଚାୟତ ଏବଂ ପ୍ରତି ଗ୍ରାମରୁ ଯୋଉ ବିଜୁ ଯୁବ ତଥା ଛାତ୍ର ଜନତା ଦଳର ଯୋଉ ଅଛନ୍ତି କର୍ମୀମାନେ, ସେମାନେ ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ରହିଛି ଯେ ଯୋଉ ନେତୃବୃନ୍ଦ ଆସୁଛନ୍ତି, ତ ସେମାନେ କଣ ପରାମର୍ଶ ଦେବେ। ତ ପୂର୍ବରୁ ଯାହା ଆମକୁ ସୂଚନା ଅଛି ଯେ ମାନ୍ୟବର ଯୋଉ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଭର୍ଚୁଆଲି ସମସ୍ତଙ୍କୁ ସମ୍ବୋଧନ କରିବେ ଏବଂ ସମସ୍ତଙ୍କୁ ମନ୍ତ୍ର ଦେବେ କେମିତି ସେ ବର୍ତ୍ତମାନ ଯୋଉ ତୃଣମୂଳ ସ୍ତରରେ ଯାଇକି ପହଞ୍ଚି ପାରିବେ ଏବଂ ତୃଣମୂଳ ସ୍ତରରେ ପହଞ୍ଚିକି ଲୋକମାନଙ୍କ ପାଖରେ ବିଭିନ୍ନ ଯୋଜନା କେମିତି ପହଞ୍ଚୁଛି କି ନାହିଁ ଏବଂ ଲୋକମାନଙ୍କର ଯୋଉ ଶୁଭ ସୁଖ ଏବଂ ଦୁଃଖରେ ସାମିଲ ହେବେ, ଲୋକମାନଙ୍କର ଯୋଉ ରହିଛି ଯୋଉ ମନୋଭାବ, ସେମାନେ ତା ସହିତ ଜଡିତ ହେବେ। ତ ଏହାକୁ ଦେଖିବାକୁ ଯାଇ ବର୍ତ୍ତମାନ ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି। କାରଣ ଯଦି କହିବା, ବହୁ ସଂଖ୍ୟାରେ ଏଠି ଯୋଉ ଯୁବ ଏବଂ ଛାତ୍ର କର୍ମକର୍ତ୍ତା ମାନେ ଆସି ଯୋଡି ଯାଇଛନ୍ତି ଏବଂ ଯୋଉ ଜିଲ୍ଲା ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ସେମାନଙ୍କର ସମସ୍ତଙ୍କର ଅପେକ୍ଷା ରହିଛି ଯୋଉ ନେତୃତ୍ୱ ମାନେ କଣ ସେମାନଙ୍କୁ ପରାମର୍ଶ ଦେବେ, ତ ସେମାନଙ୍କ ଅଭିଜ୍ଞତା କେମିତି ଭାବରେ ତାଙ୍କ ସହିତ ସେୟାର କରିବେ ଏବଂ ଅଭିଜ୍ଞତା କେମିତି ଭାବରେ ସେମାନେ ତାକୁ ନିଜ ଜୀବନ ଶୈଳୀରେ ଲଗେଇ ପାରିବେ। କାରଣ ଆଗକୁ ଯଦି ଦେଖିବା, ପୌର ନିର୍ବାଚନ ରହୁଛି ଏବଂ ତାପରେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ରହୁଛି। ତ ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେଇ ଯୋଉ ଗୁରୁମନ୍ତ୍ର ଦିଆଯିବ ଯୋଉ ଯୁବ ଏବଂ ଛାତ୍ର କର୍ମୀମାନଙ୍କୁ, ଏହା ନିଶ୍ଚିତ ଭାବରେ ଉପାଦେୟ ହେବ। ତେଣୁକରି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏବଂ ବିଭିନ୍ନ ସ୍ଥାନର ଯୋଉ କର୍ମୀମାନେ ଆସନ୍ତି, ସେମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି ଏବଂ ଉତ୍ସୁକତାର ସହ ଅନେଇ ରହିଛନ୍ତି ଯେ ନେତୃବୃନ୍ଦ ତାଙ୍କୁ କଣ ପରାମର୍ଶ ଦେଉଛନ୍ତି ଏବଂ ମାନ୍ୟବର ଯୋଉ ମୁଖ୍ୟମନ୍ତ୍ରୀ ତ ସେମାନଙ୍କୁ କଣ ଭର୍ଚୁଆଲି ଟିପ୍ସ ଦେବେ। ତ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଗୋଟେ ଲୋକ ଉତ୍ସୁକତାର ମାହୋଲ ଦେଖାଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ନେତୃବୃନ୍ଦ ମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ଅଜୟ, ଅପେକ୍ଷା କେବଳ କି ଗୁରୁମନ୍ତ୍ର ଦଉଛନ୍ତି ମୁଖିଆ ଏବଂ ବିଭିନ୍ନ ଯୋଉ ନେତୃତ୍ୱର କଥା କହୁଛନ୍ତି, ସଂଗଠନ ସମ୍ପାଦକ କୁହନ୍ତୁ, ବିଜୁ ଛାତ୍ର ଜନତା ଦଳର ବଡ ବଡ ଯୋଉ ରହିଛନ୍ତି ନେତାମାନେ, ପ୍ରକୃତରେ ତାଙ୍କ ଅଭିଜ୍ଞତା କିଭଳି ଭାବେ ବଖାଣିବେ ଏବଂ ଯୋଉ ବିକାଶମୂଳକ କାର୍ଯ୍ୟର କଥା କୁହାଯାଉଛି ତାକୁ କିଭଳି ଭାବରେ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ କୋଣ ଅନୁକୋଣରେ ପହଞ୍ଚାଯାଇ ପାରିବ, ଏକୁ ନେଇକି ଗୋଟେ ବଡ଼ ଅପେକ୍ଷା, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଅନଲାଇନରେ ବା ଭର୍ଚୁଆଲି କେତେବେଳେ ସମ୍ବୋଧିତ କରିବେ। ଖଚାଖଚ ଭିଡ଼ ଆମେ ଦେଖିପାରୁଛୁ ସବୁ କର୍ମୀମାନଙ୍କର। ବହୁତ ବହୁତ ଧନ୍ୟବାଦ ଅଜୟ। ପରବର୍ତ୍ତୀ ବୁଲେଟିନରେ ଆମେ ଆସିବୁ ପୁଣି ଥରେ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।